ପୁଣି ଥରେ ଇଣ୍ଡିଆ କ୍ରିକେଟ ଟିମ୍କୁ ବଡ଼ ଝଟକା ଲାଗିଛି। ଟି20 ବିଶ୍ୱକପ୍ ପୂର୍ବରୁ ଏଭଳି ଏକ ବଡ଼ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସୁଛି। ସିରିଜରୁ ବାଦ ପଡ଼ୁଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ସବୁଠାରୁ ଦମଦାର ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ ଟି20ର ଚାମ୍ପିୟନ ମଧ୍ୟ ହୋଇଥିଲା ଭାରତୀୟ ଟିମ୍। ତେବେ ଏଭଳି ଏକ ଦମଦାର ଖେଳାଳି ଯଦି ଟି20 ବିଶ୍ୱକପ୍ରେ ନ ଖେଳନ୍ତି, ତେବେ କ'ଣ ହେବ ଏବଂ କାହିଁକି ସୂର୍ଯ୍ୟକୁମାର ଏହି ସିରିଜରୁ ବାଦ ପଡ଼ିଛନ୍ତି? ଦେଖନ୍ତୁ, ଟି20 ବିଶ୍ୱକପ୍ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି ଏବଂ ଏହି ମ୍ୟାଚ୍ରୁ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଏକ ଦମଦାର ଖେଳାଳି, ଟି20ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସିରିଜରୁ ବାଦ ପଡ଼ିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କର ଖେଳ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆସନ୍ତୁ କାରଣ ଉପରେ ନଜର ପକାଇବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହିତ ଟି20 ସିରିଜ୍ ଖେଳିଥିବା ଇଣ୍ଡିଆ, ସୂର୍ଯ୍ୟକୁମାର ଯାଦବ ଏହି ଦୁଇଟି ସିରିଜରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ର ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ ଏବେ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ବିଶ୍ୱର ଟି20 କ୍ରିକେଟର ନମ୍ବର 1 ବ୍ୟାଟରଙ୍କୁ ଆହତ ଲାଗି ଆଗାମୀ ସିରିଜରୁ ବାଦ ପଡ଼ିଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟି20 ମ୍ୟାଚ୍ରେ ଆହତ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ପଡ଼ିଆରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ ସୂର୍ଯ୍ୟକୁମାର, ଯାହାଫଳରେ ସୂର୍ଯ୍ୟଙ୍କୁ ମ୍ୟାଚ୍ ସମୟରେ ବାହାରକୁ ଯିବାକୁ ପଡ଼ିଥିଲା। ତାଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଅଧିନାୟକତ୍ୱ ସମ୍ଭାଳିଥିଲେ। ହେଲେ ଏବେ ସୂର୍ଯ୍ୟକୁମାର ଯାଦବଙ୍କର ଆହତ ସମସ୍ୟାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଗାମୀ 7 ସପ୍ତାହ ଯାଏଁ କ୍ରିକେଟ ଠାରୁ ଦୂରରେ ରହିବାକୁ ପଡ଼ିବ। ଏହି ସମୟରେ ତାଙ୍କ ଗୋଡ଼ର ଚିକିତ୍ସା ଜାରି ରହିବ। ତେଣୁ ଯଦି ସୂର୍ଯ୍ୟକୁମାର ଯାଦବ 7 ସପ୍ତାହ ପାଇଁ କ୍ରିକେଟ ଠାରୁ ଦୂରେଇ ରୁହନ୍ତି, ତେବେ ଆଗାମୀ ଆଫଗାନିସ୍ତାନ ବିପକ୍ଷ ସିରିଜକୁ ମିସ୍ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଫେବୃଆରୀର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ଫିଟ୍ ହୋଇନଥିବେ ବୋଲି ଅନୁମାନ କରାଯାଉଛି। ଆସନ୍ତା ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି ଆଫଗାନିସ୍ତାନ ସିରିଜ। ସେହିପରି ଆସନ୍ତା ଜୁନ୍ ମାସରେ ଟି20ର ବିଶ୍ୱକପ୍। ଟି20 କ୍ରିକେଟର ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ଶ୍ରେଷ୍ଠ ବ୍ୟାଟର। ଯଦି ସେ ଫିଟ୍ ନ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ବଡ଼ ଝଟକା ହେବ। ସୂର୍ଯ୍ୟକୁମାର ଯାଦବଙ୍କ ବିନା ଟି20 କ୍ରିକେଟ ଦେଖିବା ଖୁବ୍ ଅସମ୍ଭବ ବୋଲି ମଧ୍ୟ ଫ୍ୟାନ୍ସମାନେ କହୁଛନ୍ତି। ତ 2024ରେ ଭାରତ ଗସ୍ତରେ ଆସିବ ଆଫଗାନିସ୍ତାନ ଟିମ୍। ଜାନୁଆରୀ 11ରେ ପ୍ରଥମ ଟି20 ମ୍ୟାଚ୍ ରହିଛି, ଯାହାକି ମୋହାଲିରେ ହେବ। ଜାନୁଆରୀ 14ରେ ଦ୍ୱିତୀୟ ମ୍ୟାଚ୍ ହେବ, ତାହା ପୁଣି ଇନ୍ଦୋରରେ, ଏବଂ ଜାନୁଆରୀ 17ରେ ଟି20 ମ୍ୟାଚ୍ ରହିଛି ବାଙ୍ଗାଲୋରରେ। ନିହାତି ଭାବରେ ଏହା ଏକ ବଡ଼ ଝଟକା ଲାଗିଛି। ସୂର୍ଯ୍ୟକୁମାର ଯେଉଁ କ୍ୟାପ୍ଟେନସିପ୍ କରିଥିଲେ, ବହୁତ ବଢ଼ିଆ ରହିଥିଲା ଏବଂ ଏହି କ୍ୟାପ୍ଟେନସିପ୍ରେ ଭାରତ ମଧ୍ୟ ଟ୍ରଫି ନେଇଥିଲା, ଟି20 ସିରିଜକୁ ହାତେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କର ଅନୁପସ୍ଥିତି ନିହାତି ଭାବରେ ଭାରତୀୟ ଟିମ୍ ପାଇଁ ଏକ ବଡ଼ ଝଟକା। ଆପଣଙ୍କୁ କ'ଣ ଲାଗୁଛି, ବିଶ୍ୱକପ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଫିଟ୍ ହୋଇପାରିବେ କି? ଯଦି ଆପଣଙ୍କର ମତାମତ ହଁ ରହିଛି, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡ଼େଟ୍ ଜାଣିବା ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ରହିଲି, ନମସ୍କାର।